ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1214, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣ ସେୟାର କରିଯାଉଛୁ। ତା ପୂର୍ବରୁ ଆପଣ କହି ରଖିବାକୁ ଚାହିଁବୁ, ଯେଉଁମାନେ ବି ଜୁନିୟର ଟିଚର ପ୍ରିପେୟାର କରୁଛନ୍ତି, ପିଓ ପ୍ରିପେୟାର କରୁଛନ୍ତି, high school teacher main prepare କରୁଛନ୍ତି ବା ଫୋର୍ଥ ଫେଜ୍ ପ୍ରିପେୟାର କରୁଛନ୍ତି, ଓଡ଼ିଶା ମାଇନିଂ ଆଦର୍ଶ ପ୍ରିପେୟାର କରୁଛନ୍ତି, ଆଗାମୀ ଓଟେଟ୍ ପାଇଁ ପ୍ରିପେୟାର କରୁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ ଥ୍ରୁ ହ୍ୱାଟ୍ସଆପ୍। ଆପଣଙ୍କୁ କୋର୍ସ ବି ଆଭେଲେବଲ୍ ହେଇପାରିବ, ସିଆଇ ମକ୍ ଟେଷ୍ଟ ଆପ୍ରେ ମକ୍ ଟେଷ୍ଟ ବି ଆଭେଲେବଲ୍ ହେଇପାରିବ, ନୋଟ୍ସ ବି ଆଭେଲେବଲ୍ ହେଇପାରିବ। ଆପଣ ହ୍ୱାଟ୍ସଆପ୍ରେ ଯୋଗାଯୋଗ କ୍ୱେରି କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅପଡେଟ୍ ଆଜି ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ପାଖରେ ଆପଣଙ୍କର ଗୋଟେ ହିନ୍ଦୀ ବିଏଡ଼୍ OSS student Odisha Khordha ଯେଉଁମାନେ ରହିଛନ୍ତି, ଆପଣଙ୍କର କିଛି କଳାହାଣ୍ଡି, ସମସ୍ତେ ଆପଣଙ୍କର 23/5ରେ ଗୋଟେ ଅପିଲ କରିଛନ୍ତି। କ'ଣ କରିଛନ୍ତି ଆପଣ ଦେଖିବା। ଡାଏରୀ ନମ୍ବର ମେନସନ୍ ଅଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ଆପଣଙ୍କର ଯାହା ଆପଣଙ୍କର ସେମାନେ ଲେଖିଛନ୍ତି, ଆପଣ ଦେଖନ୍ତୁ। ମହାଶୟ, ଓଡ଼ିଶା ସରକାର ରାଜ୍ୟର ବିଭିନ୍ନ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ 2021, 22, 23 ମସିହାରେ ବିଭିନ୍ନ ଶିକ୍ଷକ ପଦବୀ ଗୁଡ଼ିକରେ ନିଯୁକ୍ତି ଜାରି ରଖିଛନ୍ତି। କିନ୍ତୁ ଦୁଃଖର ବିଷୟ, ଟିଜିଟି ହିନ୍ଦୀ ଶିକ୍ଷକ ଆଶାୟୀ ପ୍ରାର୍ଥୀ ମାନଙ୍କ ସହ ଘୋର ଅନ୍ୟାୟ କରାଯାଇଛି। ଗୋଟିଏ ବିଷୟ ହିନ୍ଦୀ ଶିକ୍ଷକ ହେବାକୁ ହେଲେ ତାହା ପୂର୍ବରୁ ହିନ୍ଦୀ ବିଷୟରେ ବିଏଡ଼୍ କରିବାକୁ ପଡ଼ୁଥିଲା ଏବଂ ଅନ୍ୟ ଛାତ୍ରମାନେ ହିନ୍ଦୀ ଶିକ୍ଷକ ହେବା ଆଶା ନେଇ ସ୍ୱତନ୍ତ୍ର ଭାବରେ ହିନ୍ଦୀ ବିଏଡ଼୍, ହିନ୍ଦୀ ଓଏସ୍ଏସ୍ କ୍ୱାଲିଫାଏ କରି ହିନ୍ଦୀ ଶିକ୍ଷକ ଚାକିରି ପାଇଁ ଆବେଦନ କରି ଆସୁଥିଲେ। କିନ୍ତୁ ଚଳିତ ବର୍ଷ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ସରକାର ନିୟମ ପରିବର୍ତ୍ତନ କରି, ଏ ବର୍ଷ ନୁହେଁ, ଗତ ବର୍ଷ ବି ହେଇଥିଲା ସେୟା, ପରିବର୍ତ୍ତନ କରି ଶିକ୍ଷକ ଆପଣଙ୍କର ଆବେଦନ କରିବା ପାଇଁ ସାଧାରଣ ବିଜ୍ଞାନ, କଳା ବିଷୟରେ ବିଏଡ଼୍ କରିଥିବା ପିଲାଙ୍କୁ ଅନୁମତି ଦେଇଛନ୍ତି। ଯାହାଫଳରେ ହିନ୍ଦୀ ବିଏଡ଼୍ କରିଥିବା ଛାତ୍ରଛାତ୍ରୀମାନେ ହତାଶ ଏବଂ ନିରାଶ ଅନୁଭବ କରି ମାନସିକ ଯନ୍ତ୍ରଣାରେ କାଳାତିପାତ କରୁଛନ୍ତି। ତେଣୁ ହିନ୍ଦୀ ଶିକ୍ଷକ ପଦବୀରେ ଆପଣଙ୍କର ଅଣ ହିନ୍ଦୀ ବିଏଡ଼୍ ପିଲାଙ୍କୁ ଅନୁମତି ଦେବାରୁ ହିନ୍ଦୀ ଶିକ୍ଷକ ପଦବୀରେ ପ୍ରବଳ କମ୍ପିଟିସନ୍ ବଢ଼ିଯାଇଛି ଏବଂ ଶିକ୍ଷକ ଥିବା ବ୍ୟକ୍ତିମାନଙ୍କୁ ପୁଣି ଥରେ ଆପ୍ଲାଏ କରିବାକୁ ଅନୁମତି ଦିଆଯାଉନାହିଁ। ଏଇରୁ ରହିଛି ଆପଣଙ୍କର ସମସ୍ୟା। ତ ଆପଣ ଦେଖିପାରୁଥିବେ, ଗୋଟେ ବର୍ଷ ଧରି ଯେଉଁମାନେ ବିଏଡ଼୍ ଶିକ୍ଷକ ହେବା ପାଇଁ ଆଶା ରଖୁଛନ୍ତି, ସେମାନେ ଆପଣଙ୍କର ଚଳିତ ମାନେ ଲୋକଙ୍କୁ ହିନ୍ଦୀ RST ଅନୁମତି ପ୍ରଦାନ ନ କରାଗଲେ ସେମାନେ ପଦକ୍ଷେପ ନେବେ। ତ କଥା ହେଉଛି, ବର୍ତ୍ତମାନ ଯେଉଁ କଣ୍ଡିସନ୍ ସରକାର କରିଛନ୍ତି, ହିନ୍ଦୀରେ ସେମାନେ ଓଏସ୍ଏସ୍ କ୍ୱାଲିଫାଏ ବି କରିଛନ୍ତି। ହିନ୍ଦୀରେ ଓଏସ୍ଏସ୍ କ୍ୱାଲିଫାଏ ନ କଲେ ତ ଆଲାଉ କରାଯିବନି ଆପ୍ଲାଏ ପାଇଁ। ତ ଏଇ କଣ୍ଡିସନରେ ଗୋଟେ ଜିନିଷ, ସେମାନେ ନିଜ ଦୃଷ୍ଟିକୋଣରୁ ସେମାନେ ଉପସ୍ଥାପନ କରୁଛନ୍ତି ନିଜ ଯୁକ୍ତି। କିନ୍ତୁ ସରକାରୀ ଦୃଷ୍ଟିକୋଣରୁ ସରକାର ଯାହା କରିଛନ୍ତି, ତାହା ତ ଆଇନଗତ ପ୍ରକ୍ରିୟା କ'ଣ ଠିକ୍ କ'ଣ ନାହିଁ ମୁଁ କହିପାରିବାନି। କିନ୍ତୁ ମୁଁ ବର୍ତ୍ତମାନ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, ତ ଏଇ ନିଯୁକ୍ତିରେ ସେମିତି କିଛି ପରିବର୍ତ୍ତନ ହେବାର ନାହିଁ ନା ହେବାର ଯୋଜନା ନାହିଁ। ଆଉ ଆପଣଙ୍କର ବର୍ତ୍ତମାନ ଯେଉଁ ରହିଛି ହ୍ୟୁମାନ୍ ରାଇଟ୍ କମିଶନର, ସେମିତି କିଛି ନାହିଁ, ଅଧିକାର ନାହିଁ ଯେ ଯୋଜନା ପରିବର୍ତ୍ତନ ପାଇଁ, ନିଷ୍ପତ୍ତି ପରିବର୍ତ୍ତନ ପାଇଁ ସରକାରଙ୍କୁ ବାଧ୍ୟ କରିପାରିବ। କେବଳ ସେମାନେ ଗୋଟେ ଉପଦେଶ ଦେଇପାରିବେ, ସଜେସନ୍ ଦେଇପାରିବେ। ଦେଖାଯାଉ କ'ଣ ହେଉଛି ଆଗାମୀ ଦିନରେ। ଏବଂ ଆପଣ ନେକ୍ସଟ ଦେଖୁଛନ୍ତି, ଆପଣଙ୍କର ଇନଫର୍ମେସନ୍ ସିଟ୍ ଗ୍ରାଜୁଏଟ୍ ଟିଚରମାନଙ୍କର ପ୍ରମୋସନ୍ ହେବ। ସେଥିପାଇଁ ପ୍ରତି ବିଓ, ଡିଓ ଏମାନଙ୍କଠୁ ଇନଫର୍ମେସନ୍ ସିଟ୍ ମଗାଯାଇଛି ଏବଂ ପ୍ରମୋସନ୍ ଲେଟର୍ ବି କିଛି ଜିଲ୍ଲାରେ ବାହାରି ସାରିଲାଣି, ମୁଁ ଆପଣଙ୍କୁ ଦେଖେଇଥିଲି। And General Administration and Public Grievance ଡିପାର୍ଟମେଣ୍ଟର ଚିଠି ଆପଣ ଦେଖିପାରିବେ, extension deadline of submission property statement। ତ ଏମିତି ଏକ୍ସଟେଣ୍ଡ ହେଇ ଚାଲିଥିବ, ସମାଧାନ ହେବନି। କେହି ପ୍ରପର୍ଟି ଷ୍ଟେଟମେଣ୍ଟ ଯେଉଁ ଚୋର, ସେ କେବେ ସବମିଟ୍ କରିବନି। ଯିଏ ଆପଣଙ୍କର ମାନେ କରପସନ୍ କରୁଛି, ଟଙ୍କା ଆପଣଙ୍କର ଲାଞ୍ଚ ନେଉଛି, ସେ ସବମିଟ୍ ହିଁ କରିବନି। ଯେଉଁଥିପାଇଁ କି ପରିସ୍ଥିତି ଆପଣଙ୍କର ପୁଣି ଥରେ ଏକ୍ସଟେନସନ୍ କରିବାକୁ ପଡ଼ିଛି ଆଣ୍ଡ 30 ଜୁନ୍ ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଛି। ଦେଖାଯାଉ 30 ଜୁନ୍ଟା ଲାଷ୍ଟ ଡେଟ୍ ହେଉଛି ନା ପୁଣି ଆଉ ଥରେ ଏକ୍ସଟେଣ୍ଡ କରାଯାଉଛି। ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକ। ଆପଣ ଦେଖନ୍ତୁ, ଏଇଟା ରହିଛି ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ବର୍ତ୍ତମାନ ନାଇନ୍ଥରେ ଏକ୍ଜାମ୍ ଦେଉଥିଲେ, ସମେଟିଭ୍ 1, 2 ଦେଉଥିଲେ, ଏସବୁ ଆପଣଙ୍କ ଯାହା କରାଯାଇଥିଲା, ନ୍ୟୁ ଫର୍ମେସନ୍ କରାଯାଇଥିଲା, ସ୍ୱାଗତ ଯୋଗ୍ୟ ବି ଥିଲା। ତ ପୁଣି ପୁରୁଣା ଫର୍ମାଟକୁ ଫେରିବାର ଆବଶ୍ୟକତା କ'ଣ ପଡ଼ିଲା? ନା ଆଗକୁ ଇଲେକ୍ସନ୍ ଅଛି, ଏତେ କ୍ରିଟିକାଲ ନକରି ଆମେ ଗୋଟେ ଏକ୍ଜାମ୍ କରିବା। ନା ନାଇନ୍ଥରେ ଆପଣଙ୍କର ୟୁଟ୍ୟୁବରେ କୋଶ୍ଚିନ୍ ଭାଇରାଲ ହେଲା, ଆପଣ ତାକୁ ରୋକିପାରିଲେ, ନିଜର ଅପାରଗତା ଏଠି ଆପଣ ଦେଖାଉଛନ୍ତି। ତ ଯଦି ଗୋଟେ ରିଫର୍ମେସନ୍ ହେଉଛି, ତାହେଲେ ରିଫର୍ମେସନ୍କୁ ସ୍ୱାଗତ କରନ୍ତୁ। ଯଦି ପୁଣି ସେଇ ପଛ ଷ୍ଟେଜକୁ ଆମେ ଫେରୁଛେ, ତାହେଲେ ନିଶ୍ଚିତ ଭାବରେ ଏଇଟା କେଉଁଠି ନା କେଉଁଠି ବ୍ୟବସ୍ଥାର ଫେଲୁଅର୍ ଆମେ କହିପାରିବା। କିନ୍ତୁ ଗୋଟେ କଥା ଯେ ଗୋଟେ ସିଙ୍ଗିଲ୍ ଏକ୍ଜାମ୍ରେ ଆମେ ଆଗରୁ ଯେମିତି କରୁଥିଲେ, ସେ ଏକ୍ଜାମ୍ରେ ଝିଞ୍ଝଟ ନଥିଲା। ଏକ୍ଜାମ୍ ଦିଅ, ଯେତିକି ମାର୍କ ରଖିବ ତମମାନେ କ୍ୱାଲିଫାଏ ଆଣ୍ଡ ସେଇଟା ଆପଣଙ୍କୁ ଧରାଯିବ।
ଯାହା ବି ହଉ, ବର୍ତ୍ତମାନ ତ ସେମିତି ହିଁ ଡିସିସନ୍ ନିଆହେଇଛି ଯେମିତି ଆଗରୁ ହେଉଥିଲା। ସିଙ୍ଗିଲ୍ ଏକ୍ଜାମ୍ ମ୍ୟାଟ୍ରିକ୍ ଇୟର୍ ଏଣ୍ଡରେ କରାଯିବ, 50 ମାର୍କ ଅବଜେକ୍ଟିଭ୍, 50 ମାର୍କ ସବଜେକ୍ଟିଭ୍ ଆଣ୍ଡ ଜୁଲାଇ 3ରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ। କେମିତି ଫର୍ମ ଫିଲ୍ଅପ୍ କରି ଦେଖନ୍ତୁ। ଫର୍ମ ଫିଲ୍ଅପ୍ ଆପଣଙ୍କର କରିପାରିବେ ମେ 26ରୁ ଜୁନ୍ 1 ଯାଏଁ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ଜୁଲାଇ 3ରୁ 8 ଯାଏଁ ପରୀକ୍ଷା ଚାଲିବ ବୋଲି ସୂଚନା ମିଳିଛି। ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ସୂଚନା ଦିଆହେଇଛି। ଏବଂ ସିଭିଲ୍ ସର୍ଭିସ୍ ପରୀକ୍ଷା 933 ଜଣ କୃତକାର୍ଯ୍ୟ ହୋଇଛନ୍ତି। ହଁ, ଆଉ ଗୋଟେ କଥା, ଏଠି ଯେହେତୁ ଆପଣଙ୍କର ଯେଉଁ ରହିଛି ପରୀକ୍ଷା ଜୁଲାଇରେ ରହିଛି, ତେଣୁ ଜୁନ୍ ମାସ ଶେଷ ସୁଦ୍ଧା ଆପଣ ଓଟେଟ୍ ହେଇଯିବ, କାହିଁକିନା ଓଟେଟ୍ ସ୍କୁଲ ଖୋଲିଲା ପରେ ହିଁ ସେମାନେ କରିଦେବେ। ସିଭିଲ୍ ସର୍ଭିସ୍ ପରୀକ୍ଷାରେ 933 ଜଣ କୃତକାର୍ଯ୍ୟ। ଓଡ଼ିଶା ପିଲାଙ୍କର ସଫଳତା ଆପଣ ଦେଖିପାରିବେ। ଓଡ଼ିଶା ପିଲା ଆପଣଙ୍କର ପାଖାପାଖି ମାନେ 20 ଜଣ ପାଖାପାଖି ଆପଣ ପାଇଛନ୍ତି, ଯେଉଁମାନଙ୍କର ର୍ୟାଙ୍କ ଲିଷ୍ଟ ବି ଆପଣ ଦେଖିପାରିବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର 1100 ଶିକ୍ଷାନୁଷ୍ଠାନରେ 8 ଲକ୍ଷ ଛାତ୍ରଛାତ୍ରୀଙ୍କର ଦକ୍ଷତା ବୃଦ୍ଧି କରାଯିବ। ଉଚ୍ଚଶିକ୍ଷା ବିଭାଗ ଇନଫୋସିସ୍ ଲିମିଟେଡ୍ ସହିତ ଏଏମ୍ୟୁ ସ୍ୱାକ୍ଷରିତ ହୋଇଛି। ଏବଂ ନେକ୍ସଟ ରହିଛି ଆପଣଙ୍କର 800 ଦିନ ରାସ୍ତାରେ ବିତିଲା ପରେ ତଥାପି ଦାବି ପୂରଣ ହେଲାନି, ମୁଖ୍ୟମନ୍ତ୍ରୀଙ୍କୁ ରକ୍ତରେ ଚିଠି ଲେଖିଲେ ନିଯୁକ୍ତି ବଞ୍ଚିତ ଶିକ୍ଷକ। ଏ ରହିଛି ଆପଣଙ୍କର ପଶ୍ଚିମବଙ୍ଗର ଚିତ୍ର। 800 ଦିନ ମାନେ ଥରେ ଚିନ୍ତା କରୁଛନ୍ତି, 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାଜରାସ୍ତାରେ, ତ କେଉଁ ଭଳିଆ ପରିସ୍ଥିତିରେ ସେମାନେ ଥିବେ ଏବଂ କ'ଣ କରୁଥିବେ, ରୋଜଗାର କ'ଣ ଥିବ ପନ୍ଥା, ଖାଉଥିବେ କ'ଣ? ଛାଡ଼ନ୍ତୁ, କ'ଣ କହିବା। ଗୋଟେ ଜିନିଷ ଆମେ ଜାଣିଛେ, ଶିକ୍ଷା ବିଭାଗ ତାହା ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବିହାର ସବୁବେଳେ ଅବହେଳାର ଶିକାର। ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଆପଣ ଦେଖୁଛନ୍ତି ବେସରକାରୀ ସ୍କୁଲ ଗୁଡ଼ିକରେ ନିଃଶୁଳ୍କ ବିଜ୍ଞାପନ, ଅର୍ଥାତ୍ ଆପଣଙ୍କର ପାରଦର୍ଶୀ ପୋର୍ଟାଲ ରହିଛି, ଯେଉଁଠି 25% ଗରିବ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। କିନ୍ତୁ ତାହା ବି ଗୋଟେ ପ୍ରହସନ ପାଲଟିଛି। ଆପଣ ଦେଖୁଥିଲେ ଅଭିଭାବକମାନେ ଫେକ୍ ସାର୍ଟିଫିକେଟ୍ ଆଣୁଛନ୍ତି, ଗରିବ ହେବାର ଫେକ୍ ସାର୍ଟିଫିକେଟ୍। ଓକେ, ଆଣ୍ଡ ଆପଣଙ୍କର ଯେଉଁ ଆବେଦନ ସମୟ ରହିଛି 15/5ରୁ 31/5 ପର୍ଯ୍ୟନ୍ତ ଏବଂ ଯାଞ୍ଚ କରିବା ସମୟ ରହିଛି 20/5ରୁ 5/6 ପର୍ଯ୍ୟନ୍ତ, ଜୁନ୍ 5 ପର୍ଯ୍ୟନ୍ତ। ଟୋଲ୍ ଫ୍ରି ନମ୍ବର ରହିଛି, ଯଦି କିଛି ଆପଣଙ୍କ ଡାଉଟ୍ ଯାହା ବି ଅଛି, ଆପଣ ଅଫିସ୍ ଟାଇମ୍ରେ ଫୋନ୍ କରି ବୁଝିପାରିବେ। ଏବଂ 31ରେ ଆପଣଙ୍କର ଯୁକ୍ତ 2 ରେଜଲ୍ଟ ପବ୍ଲିଶ ହେଉଛି। ମେ 31ରେ ପ୍ରସ୍ତୁତ ହେଉଛି CHSE ନେଇ। ପ୍ରଥମେ ଆପଣଙ୍କର ସାଇନ୍ସ, ବିଜ୍ଞାନ ଏବଂ ବାଣିଜ୍ୟ ପ୍ରକାଶ ପାଇବ, ତାପରେ ଆର୍ଟ୍ସ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଆପଣ ଜାଣିଛନ୍ତି ଅବଜେକ୍ସନ୍ ପାଇଁ ଆପଣଙ୍କର ଇନଭାଇଟ୍ କରାଯାଇଛି। ଅବଜେକ୍ସନ୍ ଆପଣ 5 ଦିନ ପର୍ଯ୍ୟନ୍ତ ଚାଲିବ। 5 ଦିନ ପର୍ଯ୍ୟନ୍ତ ଭିତରେ ଆପଣ ଅବଜେକ୍ସନ୍ କରିପାରିବେ ନିଜ କୋଶ୍ଚିନ୍। ଆଣ୍ଡ ତାର କଟ୍ ଅଫ୍ ରିଗାର୍ଡ଼ିଂ ଆମେ ସକାଳେ ଭିଡ଼ିଓରେ ଆଲୋଚନା କରିସାରିଛେ। Directorate of Elementary Education Odisha regarding negligence duty of BEO। ମାନେ ପ୍ରଥମେ ମୁଁ ଆଜି ଦେଖିଲି ଜଣେ ବିଓଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ମାନେ ଚିଠି କରୁଛନ୍ତି ଡାଇରେକ୍ଟର। ଯାହା ହଉ, ମାନେ ଏମିତିଆ ନଜିର ନଥିଲା କେବେ, ଡିପାର୍ଟମେଣ୍ଟାଲ ଆକ୍ସନ୍ କୌଣସି ଶିକ୍ଷାଧିକାରୀ ଉପରେ ନଥିଲା କେବେ। କ'ଣ ପାଇଁ ଆକ୍ସନ୍ ନେଉଛନ୍ତି ନା ଜଣେ ଟିଚର ତାଙ୍କର ଫେକ୍ ସାର୍ଟିଫିକେଟ୍ ତାଙ୍କର ଅଛି, ତାଙ୍କର ଆଲିଗେସନ୍ ଅଛି, ବଟ୍ ତାଙ୍କୁ ଠିକ୍ ଭାବେ ହ୍ୟାଣ୍ଡେଲ୍ କରୁନାହାନ୍ତି, ଅର୍ଥାତ୍ ତାଙ୍କର ଗାଇଡ଼ଲାଇନ୍ ତାଙ୍କ ପାଇଁ ଫଲୋ ଅପ୍ କରୁନାହାନ୍ତି, ତାଙ୍କୁ ଏମିତି ଏଫଆଇଆର୍ ଦେଉନାହାନ୍ତି ତାଙ୍କୁ, କାହିଁକିନା ପଇସା ସେଠି ସେ ଦେଇଥିବେ, ଏଇଟା କ୍ଲିଅର୍ କଥା ସାମ୍ନାରେ। କିନ୍ତୁ କଥା ହେଉଛି ଡାଇରେକ୍ଟରଙ୍କର ଏଭଳି ଆକ୍ସନ୍ ଏଇଟା ପ୍ରଥମ ଦେଖାଗଲା ଏବଂ ଏଇଟା ହେବା ବି ଦରକାର ବିଓଡିଓଙ୍କ ଏଗେନଷ୍ଟରେ। ଆଣ୍ଡ ନେକ୍ସଟ ରହିଛି ଆପଣ ଦେଖୁଛନ୍ତି Office of the Director Elementary Education Bhubaneswar regarding the admission of students EWS and disadvantaged category in private aided school। ତ ବର୍ତ୍ତମାନ ଆପଣଙ୍କର ଏନେ ଡିସପ୍ଲେ କରାଯିବ ଆପଣଙ୍କର scroll in local TV channel for student registration। ତ ବର୍ତ୍ତମାନ ପାରଦର୍ଶୀ ପୋର୍ଟାଲ ଯେଉଁ ରହିଛି ଏବଂ ପିଲାମାନେ 25% ମାଗଣା ନାମ ଲେଖାଇବେ, ଯେହେତୁ ଗାର୍ଡ଼ିଆନ୍ ମାନେ ଆୱାର ହେଇପାରୁନାହାନ୍ତି, ସେଥିପାଇଁ ଆପଣଙ୍କର ଏଇଟା ପ୍ରଦର୍ଶିତ କରାଯିବ ଲୋକାଲ ଟିଭି ଚ୍ୟାନେଲରେ ଏବଂ ଆଡ଼୍ ଦିଆଯିବ ଗଭର୍ଣ୍ଣମେଣ୍ଟ ପକ୍ଷରୁ, ଏସ୍ଏମ୍ ପକ୍ଷରୁ, ଯାହାଫଳରେ ଲୋକ ସଚେତନ ହେଇକି ଆଡ଼ମିସନ୍ କରିବେ। ଏବଂ Directorate of Higher Secondary Education Odisha, SRC building, Unit 5, Bhubaneswar। ଚିଠି ରହିଛି ଆପଣଙ୍କର to President BSE Odisha sharing the complete BSE result database of HSC examination। HSC ଯେଉଁ HSC examination ହେଲା, ତାକୁ ସାମ୍ସ ପୋର୍ଟାଲରେ କମ୍ପ୍ଲିଟ୍ ଆପଣଙ୍କର ପିଲାଙ୍କର ପରଫର୍ମାନ୍ସ ସାର୍ଟିଫିକେଟ୍, ଏକ୍ଜାମିନେସନ୍, ଆନୁଆଲ୍ ଯାହା ଯାହା ରହିଛି, ପିଲାଙ୍କ ମୋବାଇଲ ନମ୍ବର ସବୁ କିଛି ଆପଣଙ୍କର ସେୟାର କରିବା ପାଇଁ ସେ କହିଛନ୍ତି। And Government of Odisha School and Mass Education ଡିପାର୍ଟମେଣ୍ଟର ଚିଠି ଆଉ ଗୋଟେ ଦେଖିପାରିବେ ଆପଣଙ୍କର ଯେ on promotion, Shri Kailash Chandra Pradhan is posted as Assistant Director Physical Education, Director of Secondary Education Odisha, Bhubaneswar। ତ ପ୍ରମୋସନ୍ ବି ବର୍ତ୍ତମାନ ଚାଲିଛି। ଶିକ୍ଷକମାନ ପ୍ରମୋସନ୍ ସହିତ ଆପଣଙ୍କର IAS, OES, ମାନେ OAS ସମସ୍ତଙ୍କ ପ୍ରମୋସନ୍ ଚାଲିଛି। ଏବଂ Director of Higher Secondary Education ଆପଣ ଦେଖିପାରିବେ ଚିଠି। ତ ଏଠି ଆପଣଙ୍କର ଚିଠି ରହିଛି ଇନଭାଇଟ୍ ରିସୋର୍ସ ପର୍ସନ୍ ଆପଣଙ୍କର ଟ୍ରେନିଂ ପ୍ରୋଗ୍ରାମ୍ ପାଇଁ newly recruited post graduate teacher high school ହାଇସ୍କୁଲମାନଙ୍କର ଯେଉଁ ଗ୍ରାଜୁଏଟ୍ ଟିଚର୍ ମାନେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କର ନ୍ୟୁ ଟ୍ରେନିଂ, କିଛି ଟ୍ରେନିଂ ସେମାନଙ୍କୁ ଦିଆଯିବ, ସେଥିପାଇଁ ଆପଣଙ୍କର ଚିଠି କରାହେଇଛି। ତ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଟି ରହିବେ ଟ୍ରେନିଂ ପାଇଁ, ଓସେପା ଟିମ୍ ରହିବେ। ଆଉ ଆପଣଙ୍କର କେମିତି 29th May and 2nd June ଆପଣଙ୍କର ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭୁବନେଶ୍ୱର, ସେଠି ହିଁ ଟ୍ରେନିଂ ଦିଆଯିବ। ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି ସାଲାରୀ କ୍ରେଡ଼ିଟ୍ ହେଇଯାଇଛି ଆପଣଙ୍କର 41,000 ଆପଣଙ୍କ 768 ଟଙ୍କା ଗ୍ରସ୍ ପେ ସାଲାରୀ କ୍ରେଡ଼ିଟ୍ ହେଇଛି ଆପଣଙ୍କର ଯେଉଁମାନେ ହାଇସ୍କୁଲ ଟିଚର ଥିଲେ ସେମାନଙ୍କର। କିନ୍ତୁ କଥା ହେଉଛି, ଆପଣଙ୍କର ସମ୍ବଲପୁରରେ ବି ଆପଣ ଦେଖୁଛି ଆପଣଙ୍କୁ କ୍ରେଡ଼ିଟ୍ ହେଇଛି। କିନ୍ତୁ ଏଇ ସାଲାରୀଟା 22 ମସିହା ପିଲାର ଯାହା, 21 ମସିହା ଶିକ୍ଷକଙ୍କର ସେଇଆ, 16 ମସିହା ଶିକ୍ଷକଙ୍କର ସେଇଆ, ତାହା କ'ଣ ସେଇଆ ହେବା କଥା? ଆପଣଙ୍କର ଇନକ୍ରିମେଣ୍ଟ ପାଇବା କଥା, ଏରିୟର ଅଛି, ବହୁତ ଜିନିଷ ଅଛି, ବଟ୍ ସେସବୁ ଏବେ କରିହେବନି। କମ୍ପ୍ଲିଟ୍ SOP ଆସିଲା ପରେ କରିହେବ। ଯାହା ହଉ, ଏତିକି ଦୟାବାନ ହେଇଛନ୍ତି DO ମାନେ, ଆପଣଙ୍କର ରେଗୁଲାର ସାଲାରୀ କରିଦେଉଛନ୍ତି। ଆଣ୍ଡ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଫୁଲବାଣୀ, କନ୍ଧମାଳ ମୁଁ ଆପଣ ଦେଖାଉଛି କରାହେଇଛି, କେନ୍ଦ୍ରାପଡ଼ା ଦେଖେଇଥିଲି, ଯାଜପୁର ଦେଖେଇଥିଲି। ଆଣ୍ଡ DAV ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଆପଣ ଦେଖିପାରିବେ, ଆଡ଼ମିଟ୍ କାର୍ଡ଼ ନିଜେ ଲଗ୍ଇନ୍ କରି ଡାଉନଲୋଡ଼ କରିପାରିବେ। ଆଣ୍ଡ ଆପଣଙ୍କର ଏକ୍ଜାମ୍ ଯେଉଁ ସେଣ୍ଟର ପଡ଼ିଛି, ଯେଉଁଠି ପଡ଼ିଛି, ଆପଣଙ୍କୁ ଏକ୍ଜାମ୍ ତ ଦେବାକୁ ପଡ଼ିବ, ଦେନ୍ ଆପଣ ଇଣ୍ଟରଭ୍ୟୁ କରାଯିବ। ନେକ୍ସଟ ରହିଛି ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଅପରାଧିକ ମାମଲା ଥିଲେ ସରକାରୀ କର୍ମଚାରୀଙ୍କର ପଦୋନ୍ନତି କରାଯିବ ନାହିଁ। ତ ସବୁ ରେଷ୍ଟ୍ରିକ୍ସନ୍ ସରକାରୀ କର୍ମଚାରୀଙ୍କ ଉପରେ, ଏଇଟା ବି ସ୍ୱାଗତଯୋଗ୍ୟ, ଏଇଟା ଭଲ ପଦକ୍ଷେପ, କିଛି ଅସୁବିଧା ନାହିଁ। କିନ୍ତୁ ସରକାରୀ ଯଦି ଆପଣ ପୋଲିସ ମାମଲା ଅଛି, କିଛି ମାମଲା ଅଛି, ତାହେଲେ କାହିଁକି ଜଣେ MLA, ବିଧାୟକ, ମନ୍ତ୍ରୀ କ'ଣ ପାଇଁ ହେଇପାରିବ? ତାଙ୍କୁ ବି ରୋକାଯାଉ ନା। ସବୁ ଶିକ୍ଷକମାନଙ୍କ କ୍ଷେତ୍ରରେ, କର୍ମଚାରୀଙ୍କ କ୍ଷେତ୍ରରେ ଏହା ଲାଗୁ କରିବା ଠିକ୍ ନୁହେଁ। ଏବଂ Government of Odisha General Administration Public Grievance Department ପକ୍ଷରୁ ପ୍ରପର୍ଟି ଷ୍ଟେଟମେଣ୍ଟ ଡେଟ୍ ଏକ୍ସଟେନସନ୍ ହେଇଛି, ଯାହା ମୁଁ ବର୍ତ୍ତମାନ ଦେଖାଇ ଦେବାକୁ ଚାହିଁବି। ଏବଂ ଯାହା ବି ହଉ, ଆଜିର ଯାହା ଇନଫର୍ମେସନ୍ ଥିଲା ଆପଣଙ୍କୁ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବେ, ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।